ଭାରତୀୟ ନୌସେନାରେ ସାମିଲ ହେଲା 26 ନୂଆ ରାଫେଲ। 26 ନୂଆ ରାଫେଲ କିଣିବାକୁ ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିଛି ଭାରତ। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଏବଂ ଚାରୋଟି ଡବଲ ସିଟର ଟ୍ରେନର ଯୁଦ୍ଧ ବିମାନ ରହିଛି। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏସ୍ଏସ୍ ବିକ୍ରାନ୍ତରେ ସାମିଲ ହେବ। ଏହି ଚୁକ୍ତି ଅନୁଯାୟୀ ଯୁଦ୍ଧ ବିମାନର ମରାମତି, ଚାଳକଙ୍କୁ ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ମଧ୍ୟ କରାଯିବ। ଏହା ଭିତରେ ଗତକାଲି ଆରବ ସାଗରରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ସୁରତରୁ ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ ହୋଇଛି। ତ ପ୍ରତିରକ୍ଷା କ୍ଷେତ୍ରରେ ନିଜର ଶକ୍ତି ଆହୁରି ବୃଦ୍ଧି କରିବା ପାଇଁ ଭାରତୀୟ ନୌସେନାର ଇଏ ବଡ଼ ପଦକ୍ଷେପ ଏବଂ ଭାରତ ସରକାର ଏକ ବଡ଼ ଡିଲ୍ ସାଇନ୍ କରିଛନ୍ତି ଫ୍ରାନ୍ସ ସହିତ, ଯାହା ହେଉଛି 63,000 କୋଟି ଟଙ୍କାର ଡିଲ୍, ଯେଉଁଥିରେ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ ମିଳିବା ପାଇଁ ଯାଉଛି ଭାରତୀୟ ନୌସେନାକୁ। ତ ଭାରତ ପାକିସ୍ତାନ ଭିତରେ ଯେଉଁ ଟେନସନ ରହିଛି, ତାରି ଭିତରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ଇଏ ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛି। ଏକ ବଡ଼ ସୁଯୋଗ ସୃଷ୍ଟି କଲା ଭଳି ଏକ ଡିଲ୍ ସାଇନ୍ କରାଯାଇଛି ଭାରତ ପାକିସ୍ତାନ ଟେନସନ ଭିତରେ ଏବଂ 26 ନୂଆ ରାଫେଲ କିଣିବା ନେଇ ଫ୍ରାନ୍ସ ସହ ଫାଇନାଲ ଚୁକ୍ତି ହୋଇଛି, ଯେଉଁଥିରେ 63,000 କୋଟି ଟଙ୍କାର ଡିଲ୍ ରହିଛି ଏବଂ ଏ ଡିଲ୍ରେ 2031 ସୁଦ୍ଧା 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ ମିଳିବା ପାଇଁ ଯାଉଛି ଭାରତକୁ, ଭାରତୀୟ ନୌସେନାକୁ, ଯାହା ନୌସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବ। ଗୋଟେ ପଟେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ସରଗରମ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଭାରତ ତରଫରୁ କିଛି ବଡ଼ ପଦକ୍ଷେପ, କିଛି ମିଲିଟାରୀ ଆକ୍ସନ ନିଆଯାଇପାରେ କି, ଫାଇନାଲ ଷ୍ଟ୍ରାଇକ୍ ହୋଇପାରେ କି, ତାକୁ ନେଇ ଯେତେବେଳେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଏହାରି ଭିତରେ ଏକ ବଡ଼ ପଦକ୍ଷେପ ଭାରତ ସରକାରଙ୍କର ପ୍ରତିରକ୍ଷା କ୍ଷେତ୍ରରେ ଇଏ ବଡ଼ ଡିଲ୍ ହୋଇଛି। ଗୋଟେ ପଟେ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ବେଶ ଆଗକୁ ଯାଇଛି ଭାରତ। ଆଉ ଗୋଟେ ପଟେ ଫ୍ରାନ୍ସ ସହିତ ଇଏ ଯେଉଁ ଡିଲ୍ କରାଯାଇଛି 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ ଆଣିବା ପାଇଁ, ଇଏ ନିଶ୍ଚିତ ଭାବରେ ଭାରତର ନୌସେନାର ଶକ୍ତିକୁ ବୃଦ୍ଧି କରିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ରାଫେଲ ସାମିଲ ହୋଇଛି ଏବଂ ଇଏ ଯେଉଁ ରାଫେଲ ଏମ୍ କଥା କୁହାଯାଉଛି, ଇଏ ରାଫେଲ ଏମ୍ ଆହୁରି ଭାରତୀୟ ନୌସେନାରେ ଶକ୍ତି ଆଣିବ ଏବଂ ଭାରତୀୟ ନୌସେନାର ଶକ୍ତି ଆଗକୁ ବଢ଼ିବା ପାଇଁ ଯାଉଛି। ଏହାରି ଭିତରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଟେନସନ ଲାଗିଛି, ତାକୁ ନେଇ ମଧ୍ୟ ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖିବୁ। ବର୍ତ୍ତମାନ ପାକିସ୍ତାନ ଛାନିଆ ସ୍ଥିତିରେ ରହିଛି ଏବଂ ଚୀନର ଶରଣ ପଶିଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଭାରତ ସରକାରଙ୍କ ତରଫରୁ ବୈଠକ ପରେ ବୈଠକ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବୈଠକ ମଧ୍ୟ ହୋଇଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଦିଲ୍ଲୀରୁ ସୀମା ଯାଏ ସବୁଠି ପ୍ରତିଜବାବର ପ୍ରସ୍ତୁତି ଦେଖିବା ପାଇଁ ମିଳୁଛି। ସେ ଏଲ୍ଓସିରେ ହେଉ ବା ଦିଲ୍ଲୀରେ ହେଉ, ସବୁଠି ବର୍ତ୍ତମାନ ସମୟରେ ପ୍ରତିଶୋଧର ପ୍ରସ୍ତୁତି ଦେଖିବା ପାଇଁ ମିଳୁଛି। 2031-32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଆମେ ରାଫେଲ ଏମ୍ କଥା ଆପଣଙ୍କୁ କହୁଛୁ, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଶକ୍ତି ବୃଦ୍ଧି କରିବ ନୌସେନାର। ନୌସେନା ପାଇଁ ଇଏ ରାଫେଲ ଏମ୍ ଫାଇଟର ଜେଟ୍କୁ ଅଣାଯାଉଛି। ବଡ଼ ଜବାବ ପାଇଁ ବଡ଼ ଯୋଜନା ଯେତେବେଳେ ହେଉଛି, ତାହାରି ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ଏଭଳି ବଡ଼ ଡିଲ୍ ସାମିଲ ହେଉଛି।